ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ସର୍ବପ୍ରଥମେ। ଦର୍ଶକ ବନ୍ଧୁ, ଦ୍ରୋଣାଚାର୍ଯ୍ୟ ଏବଂ ଦ୍ରୁପଦ ସମାନ ଗୁରୁକୁଳରେ ଏକାଠି ଅଧ୍ୟୟନ କରୁଥିଲେ। ଦ୍ରୁପଦ ବଡ଼ ହୋଇ ରାଜା ହୋଇଗଲେ ଓ ତାଙ୍କ ପିଲାଦିନର ସାଥୀମାନଙ୍କୁ ସେ ଭୁଲିଗଲେ। କିନ୍ତୁ ଦ୍ରୋଣାଚାର୍ଯ୍ୟ ତାଙ୍କର ବନ୍ଧୁତାକୁ ମନେ ରଖିଥିଲେ। ଥରେ ଦ୍ରୁପଦଙ୍କୁ ରାଜପୁରୁଷଙ୍କ ସମର୍ଥନ ଦରକାର ଥିଲା। ସେ ଦ୍ରୁପଦଙ୍କୁ ଭେଟିବାକୁ ଯାଇଥିଲେ। ରାଜ୍ୟସଭାରେ ପହଞ୍ଚିବା ପରେ ଦ୍ରୋଣାଚାର୍ଯ୍ୟ ଦ୍ରୁପଦଙ୍କୁ ସଖା ବୋଲି ସମ୍ବୋଧନ କରିଥିଲେ, କିନ୍ତୁ ଦ୍ରୁପଦ ଧ୍ୟାନ ଦେଇନଥିଲେ। ଦ୍ରୋଣାଚାର୍ଯ୍ୟ ଅନୁଭବ କଲେ ଯେ ହୁଏତ ଏକଥା ଦ୍ରୁପଦଙ୍କ ମନେ ନଥିବ। ସେ ନିଜର ପରିଚୟ ଓ ଗୁରୁକୁଳଙ୍କ ସନ୍ଦର୍ଭ ବିଷୟରେ ମନେ ପକାଇଲେ ଏବଂ ପରେ ମିତ୍ର ବୋଲି ଡାକିଲେ। ଏଥର ଦ୍ରୁପଦ ତାଙ୍କ ସହପାଠୀକୁ ଚିହ୍ନିଥିଲେ ସତ, କିନ୍ତୁ ତାହା ପୁଣି ତିରସ୍କାର କରି। ସେ କହିଥିଲେ, ଯିଏ ରାଜା ନୁହନ୍ତି, ସିଏ ରାଜାଙ୍କର ବନ୍ଧୁ ହୋଇପାରିବେ ନାହିଁ। ପିଲାଦିନର କଥା ବଡ଼ ହେଲା ପରେ ସେଗୁଡ଼ିକର କିଛି ମାନେ ନଥାଏ ବୋଲି କହିଥିଲେ ଦ୍ରୁପଦ। ସେଗୁଡ଼ିକୁ ସ୍ମରଣ କରି ହୁଏତ ମୋର ବନ୍ଧୁ ହେବାକୁ ଚେଷ୍ଟା କରୁଛ। ଏହି ତିରସ୍କାର ଦ୍ୱାରା ଦ୍ରୋଣାଚାର୍ଯ୍ୟ ଗଭୀର ଆଘାତ ପାଇଥିଲେ। ସେ ଏହାର ପ୍ରତିଶୋଧ ନେବାକୁ ସ୍ଥିର କଲେ। ସେ ପାଣ୍ଡବ ଏବଂ କୌରବ ପିଲାମାନଙ୍କୁ ଜ୍ୟୋତିଷ ଶାସ୍ତ୍ର ଦେବା ପାଇଁ ହସ୍ତିନାପୁର ଯାଇଥିଲେ। ଯେତେବେଳେ ଶିକ୍ଷା ସମାପ୍ତ ହେଲା ଏବଂ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ମାଗିବା ପାଇଁ ପ୍ରାର୍ଥନା କଲେ, ସେ କହିଥିଲେ, ଦକ୍ଷିଣାରେ ମୁଁ ଟଙ୍କା କି ଶସ୍ୟ, ରତ୍ନ କି ମାଣିକ୍ୟ ଚାହୁଁନାହିଁ। ତୁମେ ଯଦି ଦକ୍ଷିଣା ଦେବାକୁ ଚାହୁଁଛ, ତେବେ ରାଜା ଦ୍ରୁପଦଙ୍କୁ ଜିତ, ତାଙ୍କୁ ବାନ୍ଧି ମୋ ନିକଟରେ ଉପସ୍ଥାପନ କର। ଭୀମ ଓ ଅର୍ଜୁନ ଏହା କଲେ। ସେ ଦ୍ରୁପଦଙ୍କୁ ବାନ୍ଧି ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଉପସ୍ଥାପନ କଲେ। କିନ୍ତୁ କଥା ଏଠାରେ ସରୁନାହିଁ, କାରଣ ଦ୍ରୁପଦଙ୍କ ମନରେ ଦ୍ରୋଣାଚାର୍ଯ୍ୟଙ୍କ ପାଇଁ ପ୍ରତିଶୋଧର ଅନୁଭବ ସୃଷ୍ଟି ହେଲା। ସେ ବାଜ ଋଷିଙ୍କୁ ପ୍ରସନ୍ନ କରି ଏମିତି ଏକ ପୁତ୍ର ମାଗିଥିଲେ, ଯିଏ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିପାରିବ। ସେ ସେହି ପୁତ୍ରର ନାମ ରଖିଥିଲେ ଧୃଷ୍ଟଦ୍ୟୁମ୍ନ। ଯେତେବେଳେ ସେ ବଡ଼ ହେଲେ, ସେ ମହାଭାରତରେ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କଲେ। ଦର୍ଶକ ବନ୍ଧୁ, ଏହା ଥିଲା ଦ୍ରୋଣାଚାର୍ଯ୍ୟ ଓ ଦ୍ରୁପଦଙ୍କ କାହାଣୀ। ଏମିତିକା ମହାଭାରତର କାହାଣୀ ସବୁ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।